କେନ୍ଦୁଝର ଚମ୍ପୁଆରେ ପୁଣି ହାତୀ ଉପଦ୍ରବ। ଗତକାଲି ରାତିରେ ଏକ ହାତୀପଲ ଚମକପୁର ଅଞ୍ଚଳରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି। ଫଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ହାତୀପଲ ଏବେ ଜଙ୍ଗଲ ଭିତରେ ଲୁଚି ରହିଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଅକ୍ଷୟ, ପୁଣି ଥରେ ହାତୀପଲ ଚମ୍ପୁଆ ଅଞ୍ଚଳରେ, ବନ ବିଭାଗର ପଦକ୍ଷେପ କ'ଣ?
ହଁ ରାଧେଶ୍ୟାମ, ଗତ କିଛି ଦିନ ହବ କେନ୍ଦୁଝରକୁ ଯୋଉ ଝାଡ଼ଖଣ୍ଡୀ ହାତୀ ଆସିଛନ୍ତି, ସେମାନେ ଯୋଉ ବୈତରଣୀ ନଦୀ ପାର ହେଇକି ପଳେଇ ଆସିଛନ୍ତି। ବର୍ତ୍ତମାନ ସବୁ ଧାନ ଚାଷ ହୁଏ, ସେଇ ସମୟରେ ସେମାନେ ଆସିଯାଆନ୍ତି ଆଉ ଧାନ ସରିଲା ପରେ ପୁଣି ଫେରି ଯାଇଥାନ୍ତି। ଏଭଳି ସ୍ଥିତିରେ ଯେ ପ୍ରତିବର୍ଷ ଏଟା ତାଙ୍କର ଗୋଟେ ରୁଟିନ ୱାର୍କ ଭଳିଆ ସେମାନେ ଆସନ୍ତି। ଚଳିତ ବର୍ଷ ମଧ୍ୟ ଆସିଛନ୍ତି ଆଉ ଆଜି ସେମାନେ ଯୋଡ଼ା ବିମୁଖୀ ହୋଇକି ଯୋଉ ଅଛି ଚମକପୁର ଆଉ ଲୁଣଗୁଠାଣି, ସେଇ ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତ ରାତିରେ ସେମାନେ ହାତୀପଲ ଗାଁରେ ପଶିବା ସହିତ ଘର ଦ୍ୱାର ଭାଙ୍ଗି ପକେଇଥିଲେ। ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ବର୍ଷା ଗୋଟିଏ ପଟେ ଝିପଝିପ ବର୍ଷା ହଉଥିଲା ଆଉ ତା ଭୟରେ ସେମାନେ ଘରେ ଲୁଚିକି ଥିଲେ। କିନ୍ତୁ ଯେତେବେଳେ ହାତୀ ଗାଁକୁ ପଶି ଆସିଲା, ସେମାନେ ଜୀବନ ବିକଳରେ ବାହାରକୁ ଦୌଡ଼ିଥିଲେ, କିନ୍ତୁ କିଛି କରିପାରିନଥିଲେ। ଯଦିଓ
କିନ୍ତୁ ଅକ୍ଷୟ, ବର୍ତ୍ତମାନ ତ ଜଙ୍ଗଲ ଭିତରେ ହାତୀ ଲୁଚି ରହିଥିବା ମଧ୍ୟ, ହାତୀ ପଲ ବା ଲୁଚି ରହିଥିବା ମଧ୍ୟ ସ୍ପଷ୍ଟ ହେଉଛି ସୂଚନା। କିଛି ପଦକ୍ଷେପ ନିଆଗଲାଣି ତା ପାଇଁ?
ହଁ ରାଧେଶ୍ୟାମ, ବର୍ତ୍ତମାନ ଜଙ୍ଗଲ ବିଭାଗ ସେ ଅଞ୍ଚଳକୁ ଜଗିକି ରହିଛନ୍ତି। ଯୋଉ ଏଲିଫେଣ୍ଟ ଡ୍ରାଇଭ କରାଯିବ ସେଠି, ଯେହେତୁ 4ଟା ବେଳେ ହାତୀ ତାଙ୍କ ମୁଭମେଣ୍ଟ ଷ୍ଟାର୍ଟ କରନ୍ତି ଆଉ ବୈତରଣୀ ନଦୀ କୂଳରେ ଏଇ ଗାଁଟି ଅବସ୍ଥିତ ଅଛି, ସେଥିପାଇଁ ସେମାନେ ପ୍ରଥମେ ପାଣି ପିଇବାକୁ ବାହାରିବେ, ତାପରେ ତାଙ୍କୁ ଡ୍ରାଇଭ କରିକି ଅନ୍ୟତ୍ର ନିଆଯିବ, ଯୋଉଠିକି ସୁରକ୍ଷିତ ଜାଗାରେ ତାଙ୍କୁ ଛଡାଯିବ, ଯେପରିକି କୌଣସି ଲୋକଙ୍କର କ୍ଷୟକ୍ଷତି ନ କରନ୍ତି। କିନ୍ତୁ ଆମେ ଗୋଟେ ସୂଚନା ଦେଇପାରିବା ଆମ ଦର୍ଶକମାନଙ୍କୁ ଯେ ଯେହେତୁ କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀ ପ୍ରତିବର୍ଷ ଆସିଥାନ୍ତି ଆଉ ସେମାନେ ଯୋଉ ମୁଭମେଣ୍ଟ କରନ୍ତି ପ୍ରତିଦିନ କୋଉଠି ନା କୋଉଠି କ୍ଷତି ଘଟେଇଥାନ୍ତି। ଚଳିତ ବର୍ଷ ତାକୁ କିପରି ରୋକାଯାଇପାରିବ, ସେ ଯଦିଓ ସ୍ୱତନ୍ତ୍ର ପଦକ୍ଷେପ ମାନ ନିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେପରି ଆଖି ଦୃଶିଆ କିଛି ଫଳ ପାଇନାହାନ୍ତି। ପ୍ରତିଦିନ ହାତୀ ଭାଙ୍ଗି ଚାଲିଛନ୍ତି ଘର ଦ୍ୱାରା।
କିନ୍ତୁ ଏଇ ଯୋଉ ଟିଭିରେ ଯାହା ଭିଜୁଆଲ ଆମେ ଦେଖିପାରୁଛୁ ବର୍ତ୍ତମାନ ଅକ୍ଷୟ, ତେବେ ଅତି ଗୁରୁତର ଭାବରେ ଯଦି ଘର କ୍ଷତିଗ୍ରସ୍ତ ହେଉଛି, ତେବେ ସେଇ ପରିବାର କେଉଁଠି ଆଶ୍ରୟ ରହୁଛନ୍ତି? ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ବ୍ୟବସ୍ଥା ନାହିଁ। ଯୋଉ ଘର ସବୁ ଭାଙ୍ଗି ଦଉଛନ୍ତି, ଜଙ୍ଗଲ ବିଭାଗ ତାଙ୍କୁ କହୁଛନ୍ତି ଯେ ତମେ କମ୍ପେନସେସନ ପାଇଁ ଆପ୍ଲାଏ କରିବ, କିନ୍ତୁ ଯୋଉ ଗରିବ ଲୋକଟି ସିଏ ତାର ସମସ୍ତ ବ୍ୟବସ୍ଥା ମଧ୍ୟ ଜାଣିନି, ତାକୁ ସହାୟତା କରିବ କିଏ? ଯୋଉ କ୍ରାଇଟେରିଆ ସବୁ ରହିଛି ତାକୁ ଫୁଲଫିଲ କଲେ ହିଁ ସେ ପାଇବେ। ଏପରି ସ୍ଥିତିରେ ଯୋଉ ଘର ଭାଙ୍ଗି ଯାଉଛି, ଗୋଟିଏ ପଟେ ବର୍ଷା ଦାଉ ସାଧୁଥିବା ବେଳେ ଆଉ ଗୋଟିଏ ପଟେ ହାତୀ ଘର ଭାଙ୍ଗି ଦଉଛନ୍ତି, ଫଳରେ ଲୋକଙ୍କର ଯୋଉ ରହିବାର ବାସ ନାହିଁ, ପାଲ ନାହିଁ କିମ୍ବା କୌଣସି ବ୍ୟବସ୍ଥା ନାହିଁ ଜଙ୍ଗଲ ବିଭାଗ ପକ୍ଷରୁ ଯେ ତାଙ୍କୁ ହଠାତ୍ ଘର ଭାଙ୍ଗିଲା ପରେ ତାଙ୍କୁ ପାଲଟିଏ ଦିଆଯିବ କି ରହିବା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଏନି। କିନ୍ତୁ କେବଳ ଯୋଉ କମ୍ପେନସେସନ ବ୍ୟବସ୍ଥା ଅଛି, ସେଇ କମ୍ପେନସେସନ ବ୍ୟବସ୍ଥାକୁ ହିଁ ସେମାନେ ଦେଖାଉଛନ୍ତି, କିନ୍ତୁ ପ୍ରକୃତ ଲୋକ ହଇରାଣ ହଉଛି, ସେ କମ୍ପେନସେସନ କେବେ ପାଇବ ତାହା ତ ଜଣା ନଥାଏ। କିନ୍ତୁ ଯୋଉ ସ୍ଥିତିରେ ସିଏ ରହେ, ଦିନ କାଟେ ରାତି କାଟେ, ତାକୁ କେହି ବୁଝନ୍ତି ନାହିଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଏଭଳି କ୍ଷତିଗ୍ରସ୍ତ ମାନେ ସେମାନଙ୍କ ପାଇଁ ଗୋଟିଏ ପଟ ବର୍ଷା ଏବଂ ଅନ୍ୟପଟେ ଝାଡ଼ଖଣ୍ଡୀ ହାତୀପଲ ପ୍ରତିବର୍ଷ ଯଦି ଏଭଳି ଦୌରାତ୍ମ୍ୟ ମଚାନ୍ତି, ତେବେ କାହିଁକି ଫର୍ମୁଲା ବାହାର କରାଯାଉନି ସଠିକ୍ ଭାବେ ତାକୁ ମୁକାବିଲା କରିବା ପାଇଁ? କାହିଁକି ପ୍ରତିବର୍ଷ ଏଭଳି କଥା ଦେଖିବାକୁ ମିଳୁଛି? ବନ ବିଭାଗର ବାସ୍ତବରେ ଏ ପଦକ୍ଷେପକୁ ନେଇ ପ୍ରଶ୍ନବାଚୀ ତିଆରି ହେଉଛି ଏଠି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, କେନ୍ଦୁଝର ରିପୋର୍ଟର। ଏ ସମ୍ପର୍କରେ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଆମକୁ ଅଧିକ ସୂଚନା ଦେଉଥିଲେ।